ଭୁବନେଶ୍ୱର ଟ୍ରକ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଟ୍ରକ୍ ଭଡ଼ା ବୃଦ୍ଧି ଦାବିରେ ସରକାରଙ୍କୁ ଚେତାବନୀ। ଦୀର୍ଘଦିନ ଧରି ଟ୍ରକ୍ ଭଡ଼ା ବୃଦ୍ଧି ପାଇଁ ଦାବି କରିଆସୁଥିବା ସତ୍ତ୍ୱେ ସରକାର ଏହାପରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ଆଜି ଟ୍ରକ୍ ଭଡ଼ା ବୃଦ୍ଧି ନେଇ ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ସଂଘର କହିବା ଅନୁଯାୟୀ, ବର୍ତ୍ତମାନ ଇନ୍ଧନ ଦର, ଗାଡ଼ି ରକ୍ଷଣାବେକ୍ଷଣ ଖର୍ଚ୍ଚ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟୟ ଲଗାତାର ବଢ଼ୁଥିବା ବେଳେ ଟ୍ରକ୍ ଭଡ଼ା ହାରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଫଳରେ ଟ୍ରକ୍ ମାଲିକମାନେ ଆର୍ଥିକ କ୍ଷତି ସହୁଛନ୍ତି। ମହାସଂଘ ପକ୍ଷରୁ କୁହାଯାଇଛି ଯେ ଭଡ଼ା ବୃଦ୍ଧି ପାଇଁ ଅନେକ ଥର ସରକାରଙ୍କ ନିକଟରେ ପ୍ରସ୍ତାବ ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ତୁରନ୍ତ ସରକାର ଟ୍ରକ୍ ମାଲିକ ମହାସଂଘ ସହ ଆଲୋଚନା କରି ଭଡ଼ା ବୃଦ୍ଧି ସମ୍ପର୍କିତ ଦାବି ପୂରଣ କରିବାକୁ ସଂଘ ଦାବି କରିଛି। ସଂଘ ପକ୍ଷରୁ ଆହୁରି କୁହାଯାଇଛି ଯେ ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ କରାଯାଏ, ତେବେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ। ଏନେଇ ଗଣମାଧ୍ୟମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛି ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘ। ଭୁବନେଶ୍ୱରରୁ ଯୋଗେଶ କୁମାର ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ସୁଭଦ୍ରା ଟ୍ରକ୍ ମାଲିକ ସଂଘ ସଭାପତି ଅରକ୍ଷିତ ରାଉଳ।
କ'ଣ ଆଜି ପ୍ରେସମିଟ୍ କାହିଁ ଡାକିଛନ୍ତି?
ଆମେ ପ୍ରେସ୍ ମିଟ୍ ଏଇଥିପାଇଁ ଡାକିଛୁ ଯେ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ଆମର 2016 ଠାରୁ ଭଡ଼ାର ଧାର୍ଯ୍ୟ କିଛି ହେଇପାରୁନାହିଁ। ଆମେ ମଧ୍ୟ ଏଇ ଡିଜେଲ ବିଷୟରେ ଆଉ ଭଡ଼ା ବିଷୟରେ ଆମେ ମନ୍ତ୍ରୀଙ୍କ ପାଖକୁ ଯାଇ ଅବଗତ କରାଇଥିଲୁ, ଲେଖିକିରି ମଧ୍ୟ ଦେଇଥିଲୁ। ମନ୍ତ୍ରୀ ଆମକୁ ଡାକିଥିଲେ, ତାଙ୍କ ପାଖରେ ଆମେ ଆଲୋଚନା କରିଥିଲୁ ଯେ ମନ୍ତ୍ରୀ ଆମକୁ ଟାଇମ୍ ଦେଇଛନ୍ତି, 7ରୁ 8 ଦିନ ଭିତରେ ବସି ଆମେ ଗୋଟେ ମିଟିଂ କରିବା, ମିଟିଂରେ ଆପଣଙ୍କ ଭଡ଼ା ବିଷୟରେ ଯାହା ଫାଇନାଲ୍ ହେବ ସେ ଭଡ଼ା ଲାଗୁ ରହିବ। ଆମେ ଯେହେତୁ ପରିବହନ ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମିଟିଂ ଡାକିବେ 8 ଦିନ ଭିତରେ, ଆମେ ସେଥିପ୍ରତି ଦୃଷ୍ଟିଗୋଚର କରିଥିଲୁ ଏବଂ ସେଥିପ୍ରତି ନଜର ରଖିଛୁ। ଆମର ଟାଇମ୍ ଯେ ପର୍ଯ୍ୟନ୍ତ ଟାଇମ୍ ପାସ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ କିଛି କରିପାରୁନୁ। ଆଉ 2 ଦିନ ମଧ୍ୟ ଟାଇମ୍ ଅଛି। 2 ଦିନ ଭିତରେ ଯଦି ମନ୍ତ୍ରୀ ମହୋଦୟ ଆମ କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ପଦକ୍ଷେପ ରହିବ, ଆମେ ଯେତେକ ଗାଡ଼ି ଗୁଡ଼ା ଅଛି ଆମେ ସମସ୍ତେ ଛିଡ଼ା କରିଦେବୁ ଏବଂ ଶାନ୍ତିପୂର୍ଣ୍ଣ ଭିତରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଜୟ ଜଗନ୍ନାଥ। ମୋ ନାଁ ପରୱାନା ପରଭିନ, ମୁଁ ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘର ସେକ୍ରେଟାରୀ।
ପୂର୍ବରୁ ମଧ୍ୟ ପ୍ରେସ୍ ମିଟ୍ରେ ଆପଣ କହିଥିଲେ ସରକାର ଆପଣଙ୍କ କଥା ଶୁଣିଛନ୍ତି, ଖୁବ୍ ଶୀଘ୍ର ଦାବି ପୂରଣ ହେବ, କିନ୍ତୁ ଆଜି ପୁଣି ପ୍ରେସ୍ ମିଟ୍ କ'ଣ ରହିଛି?
ମୁଁ କହିଲି ସରକାର ଶୁଣି ନାହାନ୍ତି, ଶୁଣିଛନ୍ତି ମୁଁ କହିନି। ମୁଁ କହିଲି କି ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି 8-10 ଦିନ ଭିତରେ ଆମର ଯେଉଁ ଦାବି ଅଛି ସେଗୁଡ଼ାକୁ ସେ ପୂରଣ କରିବେ, ବସିକି ସବୁ ଗାଡ଼ି ମାଲିକ ଯେତେ ଅଛି ମିଟିଂ କରିବେ, କେମିତି ଭଡ଼ା ବଢ଼ିବ। ଯେହେତୁ ତେଲ ଦର ଆପଣମାନେ ଜାଣିଥିବେ ଡବଲ ହେଇଗଲାଣି, ଆମକୁ ବି ଟ୍ରକ୍ ମାଲିକମାନେ ବହୁତ ହଇରାଣ ହେଉଛୁ। ଆମେ ବି ଚାହୁଁଛୁ ଟ୍ରକ୍ ମାଲିକମାନଙ୍କ ବି ଭଡ଼ା ଡବଲ ହେଉ, ପର୍ କିଲୋମିଟର ପର୍ ହେବା ଦରକାର, ଗୋଟାଏ ଷ୍ଟେଟ୍ରେ ଗୋଟାଏ ରେଟ୍ ହେବା ଦରକାର। ସେଇଟା ସରକାର ଜାଣିନାହାନ୍ତି। ଆଉ ତାପରେ ସରକାର ଯେଉଁ ସବୁବେଳେ ବସ୍ର ଭଡ଼ା ବଢ଼ାଉଛନ୍ତି ତାଙ୍କ, କିନ୍ତୁ ଟ୍ରକ୍ ମାଲିକମାନଙ୍କ ସମସ୍ୟା କିଛି ବୁଝୁନାହାନ୍ତି। ଖାଲି 8 ଦିନ 10 ଦିନ କହିକି ପ୍ରତିଶ୍ରୁତି ଦେଇକି ଛାଡ଼ି ଦେଉଛନ୍ତି। ସେଇଥିପାଇଁ ଆଜି ଆମେ ଡକାଇଛୁ, ସବୁ ଜିଲ୍ଲାରୁ ଆମେ ଆସୁଛୁ, ସମସ୍ତେ ଆମେ ବସିକି ଆଜି କଥା ହେବା। ଆଜି 5 ତାରିଖ ଅଛନ୍ତି, କାହିଁକିନା TC sir ଆମକୁ କହିଲେ କି ପ୍ରିନ୍ସିପାଲ୍ ସେକ୍ରେଟାରୀ 5 ତାରିଖ ଦିନ ଆସୁଛନ୍ତି, ତାପରେ ଆମର ମିଟିଂ ଡକା ହେବ। ଯଦି ଆମ ମିଟିଂ ନ ଡକା ହେବ, ତାହେଲେ ଆମେ ଧର୍ମଘଟ କରିବୁ, ଗାଡ଼ି ଫାଡ଼ି ସବୁ ବନ୍ଦ କରିଦେବୁ ଆଜି।
କେବେଠୁ ଏଇଟା ଆପଣ କେତେ ଦିନ ସମୟ?
ନାଇଁ, ଆମେ ଆଜି ଜଣେଇଦେବୁ ତାଙ୍କୁ ସମସ୍ତଙ୍କୁ। ଆଜି ସନ୍ଧ୍ୟାରେ ଆମର ମିଟିଂ ସରିଲା ପରେ ଆମେ ସମସ୍ତେ ଯିବୁ, ମନ୍ତ୍ରୀଙ୍କ ପାଖକୁ ଯିବୁ, ଆମେ ଜଣେଇଦେବୁ କି ଆପଣ 2-3 ଦିନ ଭିତରେ ମିଟିଂ ଡାକନ୍ତୁ, ନହେଲେ ଆମେ ଅଖଚକ ସବୁ ବନ୍ଦ କରିଦେବୁ।